ନମସ୍କାର। ବର୍ତ୍ତମାନ ରାଜ୍ୟରେ ଚାକିରି ସମସ୍ୟା ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟା। ବର୍ତ୍ତମାନ ଯଦି କହିବେ, ଆଜିକାର ଯୁବପିଢ଼ିମାନେ, ଯୁବକ ଯୁବତୀମାନେ ଚାକିରି ସମସ୍ୟା ଯେଉଁ ବା ନିଜର ପନ୍ଥା ରହିଛି, ଯେଉଁମାନେ ପାଠ ପଢ଼ି ଆଜି ମଧ୍ୟ ରାଜରାସ୍ତାରେ ଧାରଣା ଦେଉଛନ୍ତି, ସେତେବେଳେ ଆମେ ଗୋଟିଏ କଳିଙ୍ଗ ସେନା ପକ୍ଷରୁ ଗୋଟିଏ ଏମିତି ଆଶ୍ଚର୍ଯ୍ୟଜନକ ଦାବି ଦେଖିଛୁ, ଯେଉଁ ଦାବିଟି ସାଧାରଣତଃ ଆଜିର ଯୁବପିଢ଼ିମାନଙ୍କ ପାଇଁ ନିହାତି ଆବଶ୍ୟକ ରାଜ୍ୟରେ। ଏବଂ ତାକୁ ଆଜି ଗଣମାଧ୍ୟମ ଆଗରେ ସାର୍ ମଧ୍ୟ ଗୋଟିଏ ପ୍ରେସ୍ ବାର୍ତ୍ତା ଜାରି କରିଛନ୍ତି, ଯେଉଁ ଯୁବକମାନଙ୍କ ପାଇଁ ଗୋଟିଏ ନୂଆ ଋଣ ନେଇ ଦାବି ଆଣିଛନ୍ତି। ଇଏ କ'ଣ ରହିଛି ଏହାର ତଥ୍ୟାତଥ୍ୟ?
ନମସ୍କାର ଓଡ଼ିଶା। ମୋ ନାଁ ରାଧାମୋହନ ପଟ୍ଟନାୟକ, ମୁଁ କଳିଙ୍ଗ ସେନାର ରାଜ୍ୟ ସାଧାରଣ ସମ୍ପାଦକ। ବର୍ତ୍ତମାନ ଆମେ ଗୋଟେ ଦାବି ନେଇକି ଆସିଛୁ ବ୍ୟାଙ୍କମାନଙ୍କ, ସ୍ପେଶିଆଲି ବ୍ୟାଙ୍କମାନଙ୍କ ପାଇଁ। ଓଡ଼ିଶାର 30 ଲକ୍ଷ କୋଟି ଟଙ୍କା 2021ରୁ ନେଇକି 2026 ମଧ୍ୟରେ ଓଡ଼ିଶାବାସୀ ବା ଓଡ଼ିଶା ବ୍ୟାଙ୍କରେ ଜମା କରିଛି। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ ଜିନିଷ ଅଛି, ରିଜର୍ଭ ବ୍ୟାଙ୍କର ଗୋଟେ ଗାଇଡ଼ଲାଇନ୍ସ ଅଛି ବା ସରକାରଙ୍କର ବି ନିୟମ ଅଛି ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆମେ ବ୍ୟାଙ୍କ ମାନେ ଦେଇପାରିବେ। କାହାକୁ? ଯୁବକଙ୍କୁ ଦେଇପାରିବେ, ସମସ୍ତଙ୍କୁ ଦେଇପାରିବେ। କିନ୍ତୁ ବ୍ୟାଙ୍କ ମାନେ ସବୁ ଏପଟ ସେପଟ ଡକ୍ୟୁମେଣ୍ଟ ମାଗି, ଯେମିତି ସିଭିଲ୍, ଗୋଟେ ଗାଁ ଲୋକ, ଗୋଟେ ପଞ୍ଚାୟତର ଗୋଟେ ସାଧାରଣ ଲୋକ, ସେ କ'ଣ ସିଭିଲ୍ ବିଷୟରେ ଜାଣିଛି? ତୁମର ସିଭିଲ୍ ସ୍କୋର କେତେ, ଏଗୁଡ଼ା କିଛି ଜାଣିବା ଦରକାର ନାହିଁ। ସେ ଜାଣିନି, ତାମାନେ ସେ କ'ଣ ଲୋନ୍ ପାଇବା ପାଇଁ ଯୋଗ୍ୟ ହେବ ନାହିଁ? ତାମାନେ କ'ଣ ସିଏ ଲୋନ୍ ପାଇବା ପାଇଁ ଯୋଗ୍ୟ ନୁହେଁ? ନା, ସେ ଯୋଗ୍ୟ। ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଯଦି ସଶକ୍ତ କରାଯାଇପାରିବ, ଯଦି ରୋଜଗାରକ୍ଷମ କରାଯାଇପାରିବ, ତେବେ ବ୍ୟାଙ୍କମାନଙ୍କୁ ଏହି ପଦକ୍ଷେପ ନେବାକୁ ପଡ଼ିବ। କାରଣ ବ୍ୟାଙ୍କମାନଙ୍କୁ ସରକାରଙ୍କ ନିର୍ଦ୍ଦେଶାବଳୀ ଅଛି, ବ୍ୟାଙ୍କମାନଙ୍କୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶନାମା ଅଛି ଯେ ବ୍ୟାଙ୍କ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସମସ୍ତଙ୍କୁ ଦିଅନ୍ତୁ, ଅଳ୍ପ ଡକ୍ୟୁମେଣ୍ଟେସନରେ, ଅଳ୍ପ ଭେରିଫିକେସନରେ, ଯେଉଁଟା ଜଣେ ସାଧାରଣ ଲୋକ, ଗାଁର ସାଧାରଣ ଯୁବକ, ପଞ୍ଚାୟତର ସାଧାରଣ ମହିଳା, ପଞ୍ଚାୟତର ସାଧାରଣ ଯୁବତୀ, ପଞ୍ଚାୟତର ସାଧାରଣ ଯୁବକ, ସେମାନଙ୍କ ପାଖରେ ତ ଜିନିଷ ନାହିଁ। ଆପଣ ପ୍ୟାନ୍ କାର୍ଡ଼ ମାଗୁଛନ୍ତି, ଆପଣ ସିଭିଲ୍ ସ୍କୋର ମାଗୁଛନ୍ତି, ଆପଣ ଏଟା ମାଗୁଛନ୍ତି, ସେଟା ମାଗୁଛନ୍ତି, ତା ଭିତରେ ଗୁଡ଼ାଏ ଡକ୍ୟୁମେଣ୍ଟେସନ୍ ମାଗୁଛନ୍ତି, କୋଲେଟ୍ରାଲ୍ ସିକ୍ୟୁରିଟି ମାଗୁଛନ୍ତି। କାହିଁକି, କ'ଣ ପାଇଁ ମାଗୁଛନ୍ତି ଆପଣ? ସରକାର ତ କହିଛନ୍ତି, ରିଜର୍ଭ ବ୍ୟାଙ୍କ ତ କହିଛନ୍ତି, ଆପଣ ବିନା ଡକ୍ୟୁମେଣ୍ଟେସନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଅନ୍ତୁ। ଆପଣ ସରକାରର ଗାଇଡ଼ଲାଇନ୍ସ ମାନୁନାହାନ୍ତି। ଆଜି କଳିଙ୍ଗ ସେନା ଦାବି ରଖିଛି ବ୍ୟାଙ୍କମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଯିଏ ଯଦି ଆପଣମାନେ ଆଗାମୀ ଦିନରେ ଯାହା ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସ ଅଛି, ଯାହା ଓଡ଼ିଶା ସରକାର ବା ମୋହନ ମାଝୀ ସରକାରଙ୍କର ନିର୍ଦ୍ଦେଶନାମା ବି ଅଛି ଯେ ଆପଣ ବ୍ୟାଙ୍କ ମାନେ ଲୋନ୍ ଦିଅନ୍ତୁ, ଯୁବ ସମାଜ ଆଗକୁ ବଢ଼ୁ, ସେମାନଙ୍କ ରୋଜଗାରକ୍ଷମ ହୁଅନ୍ତୁ, ସେମାନେ ରୋଜଗାର କରନ୍ତୁ। ସେମାନେ ରୋଜଗାର କଲେ ଦେଶର, ରାଜ୍ୟର ଅଭିବୃଦ୍ଧି ହେବ। ଯଦି ଆପଣ ବ୍ୟାଙ୍କ ମାନେ ଏଗୁଡ଼ା ନ କରୁଛନ୍ତି, ଆଗାମୀ ଦିନରେ ଆପଣମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକି କଳିଙ୍ଗ ସେନା ଆପଣ ଜାଣନ୍ତି, ଯେଉଁ ଜିନିଷକୁ ଥରେ ପ୍ରଣ କରିନିଏ, ସେଇ ଜିନିଷ ଉପରେ ସେ ନିଶ୍ଚୟ 100% ଜିଦ୍ଦି ରଖେ ଯେ ନା, ଏଇଟା କରିକି ଛାଡ଼ିବୁ, ଆମେ କରିକି ଛାଡ଼ିବୁ, ନିଶ୍ଚୟ କରିବୁ।
ନିଶ୍ଚୟ ତ ନିଶ୍ଚିତ ଲୋକଙ୍କ ହିତ ପାଇଁ ଆପଣ କହୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଗୋଟେ ସାଧାରଣ ଲୋକଟେ ବ୍ୟାଙ୍କକୁ ଗଲେ ତାଙ୍କୁ ମଗାଯାଏ IT return ଆପଣଙ୍କର ଦିଅନ୍ତୁ, ଆପଣଙ୍କର ଜମି ପଟ୍ଟା ଦିଅନ୍ତୁ, ଆପଣଙ୍କର ସିଭିଲ୍ ସ୍କୋର, ଆପଣଙ୍କର 2-3 ବର୍ଷର ବିଗତ ଟ୍ରାଞ୍ଜାକ୍ସନକୁ ଦେଖାଯାଏ, ଏମିତି ବହୁତ ସାରା ରହିଛି। କିନ୍ତୁ ଯେତେବେଳେ ସରକାର ଏତେ ସବୁ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି, ସବୁ କ୍ଷେତ୍ରରେ ନିୟମ ଲାଗୁ, କଡ଼ାକଡ଼ି ନିୟମ କରୁଛନ୍ତି, ସେତେବେଳେ ବ୍ୟାଙ୍କ ମାନେ କାହିଁକି ସୁଧୁରୁନାହାନ୍ତି?
ଦେଖନ୍ତୁ, ବ୍ୟାଙ୍କର ବିଭିନ୍ନ ଲୋନ୍ ସ୍କିମ୍ ଅଛି। ବିଭିନ୍ନ ଲୋନ୍ ସ୍କିମ୍ରେ ବିଭିନ୍ନ ପ୍ରକାର ତାଙ୍କର ଡକ୍ୟୁମେଣ୍ଟେସନ୍ ପ୍ରୋସେସ୍ ଅଛି। କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ମୁଁ ଆପଣଙ୍କ ଲୋନ୍ ବିଷୟରେ କହିଲି, ମୁଦ୍ରା ଲୋନ୍ ହେଉ, ଯେକୌଣସି ଗ୍ରାମୀଣ ଡେଭଲପମେଣ୍ଟକୁ ନେଇକି କୌଣସି ଲୋନ୍ ହେଉ, ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସ ଅଛି। ରିଜର୍ଭ ବ୍ୟାଙ୍କ କହୁଛି ଯେ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଡକ୍ୟୁମେଣ୍ଟରେ, ମାନେ ଆପଣ ଯେମିତି ଆପଣ କହିଲେ ମର୍ଗେଜ୍, ଏ ସାର୍ଟିଫିକେଟ୍ ଦିଅ, ମର୍ଗେଜ୍ ଦିଅ, ଜାଗା ପଟା ଦିଅ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦିଅ, ଟ୍ୟାକ୍ସ ରିଟର୍ନ ଫାଇଲ୍ ଦେଖାଅ, ITR file ଦେଖାଅ, ଏଗୁଡ଼ା କିଛି ଦରକାର ନାହିଁ।
ସିମ୍ପଲ୍ ଜଣେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ପହଞ୍ଚିବ ବ୍ୟାଙ୍କ ପାଖରେ, ମୋତେ ଋଣ ଦରକାର, ମୁଁ ଗୋଟେ ଛୋଟ ବେପାର କରିବାକୁ ଚାହୁଁଛି, ମୁଁ ଛୋଟ ବାଣିଜ୍ୟ କରିବାକୁ ଚାହୁଁଛି, ମୋତେ ଆପଣ ସାହାଯ୍ୟ କରନ୍ତୁ। ବ୍ୟାଙ୍କ ନିଶ୍ଚୟ ସାହାଯ୍ୟ କରିବା ଦରକାର, ଯେଉଁଟା ସରକାରଙ୍କ ନିର୍ଦ୍ଦେଶାବଳୀ ଅଛି, ଯେଉଁଟା ବ୍ୟାଙ୍କ କରୁନି। ଆଉ ଏଗୁଡ଼ା ବାରମ୍ବାର ଆମେ ତାକୁ ବହୁତ ଯୁବକ ଯୁବତୀ କମ୍ପ୍ଲେନ୍ କରୁଛନ୍ତି ଯେ ନା, ବ୍ୟାଙ୍କ ମାନେ ଆମ କଥା ଶୁଣୁନାହାନ୍ତି। ଯଦି ବ୍ୟାଙ୍କ ମାନେ ଆଗତ ଭବିଷ୍ୟତରେ ଏଗୁଡ଼ା କରିବେ, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ ଗଣମାଧ୍ୟମ ଦ୍ୱାରା ଆପଣଙ୍କୁ ସଚେତନ କରୁଛି, ଓଡ଼ିଶାର ବ୍ୟାଙ୍କମାନଙ୍କୁ ସଚେତନ କରୁଛି, ଆପଣମାନେ ଗରିବକୁ ଠକନ୍ତୁ ନାହିଁ। ଯେଉଁ ସିଷ୍ଟମ୍ ଅଛି ରିଜର୍ଭ ବ୍ୟାଙ୍କର, ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର, ଯେ ଆପଣ ବିନା ସୁଧରେ ବା ସରି ବିନା ଆପଣଙ୍କର ବା କମ୍ ଡକ୍ୟୁମେଣ୍ଟେସନରେ ଋଣ ଦିଅନ୍ତୁ ବା ବିନା ଗ୍ୟାରେଣ୍ଟରରେ ଲୋନ୍ ଦିଅନ୍ତୁ, ଆପଣ ସେଇଟା ନିଶ୍ଚୟ ଦିଅନ୍ତୁ। ଦେଲେ କାଲି ଓଡ଼ିଶା ଡେଭଲପମେଣ୍ଟ କରିବ, ଯୁବ ସମାଜ ଡେଭଲପମେଣ୍ଟ କରିବ, ରାଜ୍ୟ ଡେଭଲପମେଣ୍ଟ କରିବ। କାଲି ଦେଖିବେ ସମସ୍ତେ ଖୁସହାଲି ଜୀବନ ବଞ୍ଚିବେ, ସମସ୍ତେ ଏକ ଆନନ୍ଦଦାୟକ ଜୀବନ ବଞ୍ଚିବେ, ସମସ୍ତେ ରୋଜଗାରକ୍ଷମ ହେବେ, ସମସ୍ତେ ଖର୍ଚ୍ଚ କରିବାର ଅଧିକାର ପାଇବେ, ସମସ୍ତେ ପକେଟ୍ ଖୋଲି ଖର୍ଚ୍ଚ କରିପାରିବେ। ପକେଟ୍ ଖୋଲି ଖର୍ଚ୍ଚ କଲେ କ'ଣ ହେବ ନା ଦେଶର GDP growth କରିବ, ଇକୋନୋମି ଡେଭଲପମେଣ୍ଟ ହେବ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯଦି ଛୋଟ ଛୋଟ କଥାକୁ ଆପଣ ନଜରଅନ୍ଦାଜ କରିଦେବେ, ତାହେଲେ ବଡ଼ ବଡ଼ ଜିନିଷ ପାଇପାରିବେ ନାହିଁ।